ଆଜି ପୂର୍ବାହ୍ନ 11 ଘଟିକା ସମୟରେ ବାମନଘାଟୀ ଉପଖଣ୍ଡର ସଦର ମହକୁମା ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପ୍ରାଙ୍ଗଣରୁ ଦୁଇ ଗୋଟି ଭୋଟର ସଚେତନ ରଥକୁ ବାମନଘାଟୀ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ସରୋଜ କୁମାର ଦାସ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଉକ୍ତ ରଥଗୁଡ଼ିକ ବାମନଘାଟୀ ଅଧୀନସ୍ଥ ସାତ ଗୋଟି ବ୍ଲକ ସହିତ ସାରସକଣା ବ୍ଲକରେ ପରିଭ୍ରମଣ କରି ଭାରତର ଗଣତନ୍ତ୍ରକୁ ସୁଦୃଢ଼ ତଥା ନିର୍ବାଚନରେ ସ୍ୱଚ୍ଛତା ଆଣିବା ଉଦ୍ଦେଶ୍ୟରେ ଏକକ ଭୋଟର ତାଲିକାର ପରିକଳ୍ପନା ବାବଦରେ ମତଦାତାମାନଙ୍କ ମଧ୍ୟରେ ସଚେତନ ବାର୍ତ୍ତା ପହଞ୍ଚାଇବ। ଏହି ସଚେତନତା ବାର୍ତ୍ତାରେ ଆଭିମୁଖ୍ୟ ହେଉଛି ପ୍ରତ୍ୟେକ ମତଦାତାଙ୍କ ଭୋଟର ପରିଚୟ ପତ୍ର ସହିତ ତାଙ୍କ ନିଜର ଆଧାର ନମ୍ବରକୁ ସଂଯୋଗ କରିବା। ଭାରତ ସରକାରଙ୍କ ନିର୍ବାଚନ ଆୟୋଗଙ୍କ ତରଫରୁ ସମସ୍ତ ମତଦାତାମାନଙ୍କୁ ଏହି ସଚେତନ ରଥ ମାଧ୍ୟମରେ ନିବେଦନ କରାଯାଉଛି କି ସେମାନେ ସ୍ୱେଚ୍ଛାକୃତ ଭାବେ ସ୍ୱୟଂ ନିଜ ସ୍ମାର୍ଟଫୋନ୍ ଜରିଆରେ ଭୋଟର ହେଲ୍ପଲାଇନ୍ ଆପ୍ ମାଧ୍ୟମରେ ହେଉ କିମ୍ବା ନିର୍ଦ୍ଧାରିତ ୱେବସାଇଟ୍ ମାଧ୍ୟମରେ ହେଉ କିମ୍ବା କାର୍ଯ୍ୟାଳୟରେ ଉପଲବ୍ଧ ଭୋଟର ସହାୟକ କେନ୍ଦ୍ରକୁ ଆସି ନିଜ ନିଜର ଭୋଟର ପରିଚୟ ପତ୍ର ସହିତ ସେମାନଙ୍କ ଆଧାର ନମ୍ବର ସହିତ ସଂଯୋଗ କରାଇ ନିଅନ୍ତୁ ଏବଂ ଏକ ଦାୟିତ୍ୱ ସମ୍ପନ୍ନ ନାଗରିକ ହିସାବରେ ସୁଦୃଢ଼ ଗଣତନ୍ତ୍ର ପ୍ରତିଷ୍ଠା ନିମନ୍ତେ ସହଯୋଗ କରନ୍ତୁ। ରାଇରଙ୍ଗପୁର ମେଘନାଥ ହେମ୍ବ୍ରମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।